ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଏ କ'ଣ କରିଦେଲୁ ଅପା? ଖାଲି ମୋ ଜୀବନ ସହିତ ଖେଳିଲୁନି, ସମସ୍ତଙ୍କ ଆଶା, ବିଶ୍ୱାସ ଆଉ ଭରସା ସହିତ ତୁ ଖେଳିଦେଲୁ ଅପା। ଏମିତି ଖେଳ ଖେଳି କେହି କେବେ ଜିତିପାରେ ନା ଅପା, କେହି କେବେ ଜିତିପାରେ ନା।
ଦୀପାଳି, ଦୀପାଳି, ଦେଖ, ତୋ ଗୃହ ପ୍ରବେଶ ପାଇଁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ତୁ ଘର ଭିତରେ ପାଦ ରଖିଲେ ସିନା ବାକି ନୀତି ନିୟମ ସବୁ ଆରମ୍ଭ ହବ। କ'ଣ ହେଲା? ଚାଲ। ଆ।
ସମସ୍ତଙ୍କ ମନ ନେଇ ଚଳିବ ଦୀପାଳି, କାହିଁକି ନା ଏବେ ଏ ସଂସାରର ଭବିଷ୍ୟତର ସାରଥୀ ତମେ।
ଆମେ ଯୋଉ ଦୀପାଳିକୁ ଦେଖି ଆସିଥିଲୁ, ଏଠି ସେ ଦୀପାଳି ଚଳିବନି ରେ ମା। ତତେ ଏଠି ଅଞ୍ଜଳି ହେଇଯିବାକୁ ପଡ଼ିବ।
ମତେ କ୍ଷମା କରିଦିଅ ବାବା, ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ସରି, ମୁଁ ଦେଖିନଥିଲି।
କାହାକୁ? ମତେ ନା ୟାକୁ? ଦୀପାଳି, ଏବେ କ'ଣ ହେଇଥାନ୍ତା ଭାବିପାରୁଛ ତ? ଉଠ ଦୀପାଳି, ତମେ ଠିକ୍ ଅଛ ତ? କ'ଣ ହେଇଛି ତମର? ମୋତେ ଲାଗୁଛି ତମେ ଅନ୍ୟମନସ୍କ ଅଛ ବୋଧେ। ଘର କଥା ମନେ ପଡ଼ୁଛି।
ନାଇଁ ନାଇଁ, ମାନେ ମୁଁ ତ ଏମିତି।
ବସ, ନିଅ ପାଣି ଟିକେ ପିଇଦିଅ, ପିଇଦିଅ, ଦିଅ। ହୁଁ, ମୁଁ ବୁଝିପାରୁଛି, ତମେ ଯେହେତୁ ଘର ଲୋକଙ୍କୁ ଛାଡ଼ିକି ଏଠିକି ଆସିଛ, ସେଥିପାଇଁ ତମର ସେମାନଙ୍କ କଥା ବହୁତ ମନେ ପଡ଼ୁଥିବ। ଏଇଟା ଗୋଟେ ସ୍ୱାଭାବିକ କଥା। ଏଠି ତମକୁ ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ, ଆଉ ଯେଉଁଟାକି ତମ ପାଇଁ ବହୁତ କଷ୍ଟ। ଓକେ, ତମେ ଯେତେବେଳେ ଚାହିଁବ ତମେ ତମ ଘରକୁ ବୁଲିକି ଆସିପାରିବ। ସେଥିପାଇଁ ମୋ ତରଫରୁ କୌଣସି ଅବଜେକ୍ସନ୍ ନାହିଁ। ତମେ ଯେତେବେଳେ ଯାହା ବି କରିବା ପାଇଁ ଚାହିଁବ, ମୁଁ ତମ ପଛରେ ଅଛି ଆଉ ସପୋର୍ଟ ବି କରିବି। ସେଥିପାଇଁ ତମେ କିଛି ଭାବିବନି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନହେଲା ନାହିଁ, ଫ୍ରେଣ୍ଡ ହିସାବରେ ତ ଆଗକୁ ଚାଲିପାରିବା ନା। ଏନିୱେ, ତମେ ଏବେ ରେଷ୍ଟ ନିଅ, କାଲି ସକାଳେ ଆମେ ପୂଜା ପାଇଁ ଯିବା।
ସେଥିପାଇଁ ତୁମେ ରେଡ଼ି ହେଇକି ଥିବ।
ଦୀପାଳି, ଏଥର ବାଁ ଗୋଡ଼ ପକେଇ ଭିତରକୁ ଆସ।
ଏମିତି ସବୁ ସ୍ୱପ୍ନ ମୁଁ କ'ଣ ପାଇଁ ଦେଖୁଛି? ଏମିତି ଲାଗୁଛି ଯେମିତି ମୋତେ କେହି ଚେତାବନୀ ଦଉଛି। ଷ୍ଟ୍ରେସ୍ ଆଉ ଟାୟାର୍ଡନେସ୍ ପାଇଁ ମୁଁ ଏମିତି ସବୁ ଅଜବ ସ୍ୱପ୍ନ ଦେଖୁନି ତ? ନା, ସତରେ ମୋତେ କେହି ଚେତାବନୀ ଦେଇ ଭବିଷ୍ୟତର ବିପଦ ବିଷୟରେ ସୂଚାଇ ଦଉଛି।
ହରେ ଓಂ ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବନଦୁର୍ଗା ଦେବୀ ପାଦପଦ୍ମଚରଣାରବିନ୍ଦେ ଅଭୟମନ୍ତ୍ର ପୁଷ୍ପାଣି ସମର୍ପୟାମି। ନମସ୍ତୁ ତଂ ନମୋ ରୁଦ୍ରାଣୀ ଭବାନୀ ଭବ ଭୟଙ୍କାରିଣୀ ସିନ୍ଦୁର ମୋହିନୀ ଜଗଦମ୍ବେ ବନଦୁର୍ଗା ଦେବୀ ନମସ୍ତୁ ତଂ ନମାମି ନମୋ ନମଃ।
ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ କିଛି ବି ମାଗିନି। ଯାହା ବି ମାଗିଛି ମୋ ପିଲାମାନଙ୍କ ପାଇଁ, ମୋ ପରିବାର ପାଇଁ, ଆଉ ଏବେ ଦୀପାଳିଙ୍କ ପାଇଁ ମାଗୁଛି। ତମେ ଏମିତି କିଛି କାମ କର ଯେମିତି ମୁଁ ନେଇଥିବା ନିଷ୍ପତ୍ତିକୁ ପିଲାମାନେ ବୁଝିପାରନ୍ତୁ ଆଉ ଜାଣନ୍ତୁ। ଦୀପାଳିଙ୍କୁ ସେମାନଙ୍କ ନୂଆ ମାମା କରି ଘରକୁ ନେଇ ଆସି ମୁଁ କିଛି ବି ଭୁଲ କରିନି ପ୍ରଭୁ। ମୁଁ ଚାହେଁ ସେମାନେ ଶୀଘ୍ର ଦୀପାଳିଙ୍କୁ ଆକ୍ସେପ୍ଟ କରିନିଅନ୍ତୁ। ଦୀପାଳିଙ୍କୁ ଏ ଘରକୁ ନେଇ ଆସି ତାଙ୍କ ଜୀବନରେ ମୁଁ ଆଉ ଅଧିକ କଷ୍ଟ ଦେବା ପାଇଁ ଚାହୁଁନି ପ୍ରଭୁ।
କଷ୍ଟ ତ ମୁଁ ସେମାନଙ୍କୁ ଦେଇସାରିଛି। ମୁଁ ଜାଣିନି ବାବା ମୋତେ ଆଉ କ୍ଷମା କରିବେ କି ନାହିଁ। ତଥାପି ମୁଁ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ବାବା ଆଉ ମୋ ଘର ଲୋକଙ୍କୁ ତୁମେ ଭଲରେ ରଖ। ସେମାନେ ଯେମିତି ମୋ ପାଇଁ ଆଉ କେବେ ବି କଷ୍ଟ ନ ପାଆନ୍ତୁ। ଅଞ୍ଜନ ବହୁତ ଭଲ, ଅନ୍ୟ ଜଣଙ୍କ ଦୁଃଖକୁ ଅନ୍ୟ ଜଣଙ୍କ ମନକୁ ବୁଝିପାରୁଥିବା ମଣିଷଟିଏ। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଗୋଟେ ଅନ୍ଧାର ଭିତରେ ରଖିଛି। ସତ କହିବାକୁ ଗଲେ ଦୀପାଲି ଅପା ଜାଗାରେ ମୁଁ ବେଦୀରେ ବସି ଅଞ୍ଜନକୁ ଠକିଛି, ତାଙ୍କ ସାଙ୍ଗରେ ବହୁତ ବଡ଼ ବିଶ୍ୱାସଘାତକତା କରିଛି। ମୁଁ ଜାଣିନି ଯେବେ ସେ ଏସବୁ କଥା ଜାଣିବେ ସେବେ କ'ଣ ହେବ। ସେଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି ମା, କେହି କିଛି ଜାଣିବା ପୂର୍ବରୁ ଦୀପାଲି ଅପାକୁ ଫେରେଇ ଆଣ। ଆଉ ସେ ପର୍ଯ୍ୟନ୍ତ ସବୁକିଛି ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋତେ ଶକ୍ତି ଦିଅ ମା, ଶକ୍ତି ଦିଅ।
ନିଅ ମା, ପୂଜା ହେଇଗଲା। ଏବେ ଦି ଜଣ ହାତ ଦେଖାନ୍ତୁ। ଓಂ ଦୀର୍ଘାୟୁଷେ ଭବ, ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ଭବ।
ଇଏ ଆପଣ କ'ଣ ଆଶୀର୍ବାଦ ଦଉଛନ୍ତି ପୁରୋହିତେ? ମୁଁ ତ ଖାଲି ମୋ ଅପା ପାଇଁ ଅଞ୍ଜନଙ୍କ ସ୍ତ୍ରୀ ହବାର ଅଭିନୟ କରୁଛି। ଆଶୀର୍ବାଦ କର ଯେମିତି ଅପା ଶୀଘ୍ର ଘରକୁ ଫେରି ଆସୁ ଆଉ ଅଞ୍ଜନଙ୍କ ସାଙ୍ଗରେ ସୁଖରେ ସଂସାର କରୁ।
ଘାଇ ଭବ, ସୌଭାଗ୍ୟବତୀ ଭବ। ପ୍ରଭୁଙ୍କୁ ପ୍ରାର୍ଥନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।